ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହେ ଦର୍ଶକ ବନ୍ଧୁମାନେ, ଦୁର୍ଗା ମା ପିଲାମାନଙ୍କୁ ଧରି, ଗୋପାଳ ବାଳକମାନଙ୍କୁ ଧରି ପହଞ୍ଚିଗଲେ। କୃଷ୍ଣ ପଚାରିଲେ, ମା ତୁମେ କିଏ? ମୋ ସାଥୀ ବାଳକମାନଙ୍କୁ କୁଆଡ଼େ ନେଇଯାଉଛ? ଦୁର୍ଗା କହିଲେ, ମତେ ଚିହ୍ନି ପାରୁନ? ମୁଁ ପରା ଦୁର୍ଗା, ମୁଁ ପରା ଯୋଗମାୟା ହେଇ ତୁମ ଦେବକୀ ମାର ସପ୍ତମ ଗର୍ଭକୁ ହରଣ କରି ତୁମ ରୋହିଣୀ ମା ଗର୍ଭରେ ଥୋଇଲି। ତୁମ ଭାଇ ବଳରାମ ଜନ୍ମ ହେଲେ। ମୁଁ ଜନ୍ମ ହେଲି ଗୋପରେ, ତୁମେ ଜନ୍ମ ହେଲ ମଥୁରାରେ। ମୁଁ ମଥୁରାକୁ ଗଲି, ତୁମେ ଗୋପକୁ ଆଇଲ। ମତେ ସାଙ୍ଗରେ ନ ନେଲେ ତୁମେ କେବେ ବି ଲୀଳା କରିପାରିବ ନାହିଁ। ତେଣୁ ମୁଁ ଯୋଗମାୟା ଦୁର୍ଗା। ମୋ ସାଥୀମାନଙ୍କୁ କୁଆଡ଼େ ନଉଛ? ତୁମେ ପରା ସତ୍ୟ କରିଥିଲ ମତେ ଶୁଦ୍ଧ ମାଂସ ଦବ, ତେଣୁ ଦିଅ, ନହେଲେ ଏଇ ସାଥୀମାନଙ୍କୁ ମୁଁ ନେବି। କୃଷ୍ଣ କହିଲେ, ମା, ମୋ ଅଙ୍ଗସଙ୍ଗ ଭକ୍ତ ଯେଉଁମାନେ ମୋ ରାସରେ ରସ ସୃଷ୍ଟି କରନ୍ତି, ଯେଉଁମାନେ ମୋ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମୋ ଲୀଳାଙ୍ଗ ଭକ୍ତ ଏମାନେ, ଯୋଗାଙ୍ଗ ଭକ୍ତ ଏମାନେ, ଏମାନଙ୍କୁ ତୁମେ ନବ? ମା ଅପେକ୍ଷା କର, ଏଇ ଦ୍ୱାପରରେ ମୁଁ ତମ ଇଚ୍ଛା କିଛି ପୂର୍ଣ୍ଣ କରିବି। ମନେ ପକେଇଦେଲେ ମା, ମାଙ୍କୁ ମନେ ପକେଇଦେଲେ କୃଷ୍ଣ ଭଗବାନ। ଶୁଣ ମା, ମୁଁ ସତ୍ୟ କଣ କରିଛି ମୋ ମନେ ଅଛି। ସତ୍ୟ ମୁଁ କରିଛି, ଦୁର୍ଗାଙ୍କୁ ବୋଧିଛି ହୋ, ଦୁର୍ଗାଙ୍କୁ ବୋଧିଛି, ଦେବାକୁ ଶୋଣିତ ଧାର। ସତ୍ୟ ତ୍ରେତୟା ଯେ ଦ୍ୱାପର କଳି, ଦ୍ୱାପର କଳିରେ ତାର ଖର୍ପର ପୂରିବ ତାର। ସତ୍ୟ କଥା ମନେ ଅଛି ମା, ତେଣୁ ଆପଣ ଏବେ ନୁହଁ, ଏଇ ଦ୍ୱାପରର ଅନ୍ତିମ ପ୍ରହରରେ ମୁଁ ତୁମ ଇଚ୍ଛା ପୂର୍ଣ୍ଣ କରିବି। ସମୟ କାହାରିକି ଅପେକ୍ଷା କରେ ନା। କୃଷ୍ଣ ଗୋପରୁ ମଥୁରା ଆସିଲେ, କଂସ ମଲା। ମଥୁରାର ସମ୍ରାଟ ହେଲେ ଉଗ୍ରସେନ, କିନ୍ତୁ ରାଜ୍ୟ ଚଳେଇଲେ କୃଷ୍ଣ। ହେଲେ ଲୀଳାକୁ କିଏ ବୁଝିବ? ତେଣୁ ଜରାସନ୍ଧ କଂସର ଶ୍ୱଶୁର, ତାଙ୍କୁ ଗୋଟେ ମିଛିମିଛିକା ଭୟ କରି କୃଷ୍ଣ ମଥୁରା ଛାଡି ଦ୍ୱାରକାପୁର ନିର୍ମାଣ କଲେ। ଦ୍ୱାରକାପୁରରେ ରହିଲେ ଯେତେବେଳେ କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ ଆରମ୍ଭ ହେଲା, ବହୁତ କଥା। ତେଣୁ ପାଣ୍ଡବ ମାନଙ୍କ ପକ୍ଷରେ କୃଷ୍ଣ ରହିଲେ। ଯୁଦ୍ଧ ଆରମ୍ଭ ହଉଛି। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ଯୁଦ୍ଧ ସରିଯାଇଛି। ସେଦିନ ଭୀମ ଜଗିଛନ୍ତି ଶିବିର। ଶିବିର ଦାୟିତ୍ୱରେ ଭୀମ ଅଛନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହର, ଝିଙ୍କାରି ଶବ୍ଦ ଶୁଭୁଛି, ନିଶା ଗର୍ଜନ କରୁଛି, ଲକ୍ଷ ଲକ୍ଷ ଶବ ପଡ଼ିଛି। ଭୀମ ଜଗିଛନ୍ତି ଶିବିର। ଶିବିର ପରେ ଶିବିର ଯାଉଛନ୍ତି। ହଠାତ୍ ଗୋଟାଏ ଜାଗାରେ ଅଟକି ଗଲେ। ସୀମିତ ଦୀପ ଆଲୁଅରେ ଦେଖିଲେ, ଇଏ କଣ? ଦ୍ରୌପଦୀ ଶୋଇଛନ୍ତି ଗୋଟାଏ ଖଟିଆରେ, ପାଦ ମୋଡ଼ି ଦଉଛନ୍ତି ତାଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର। ଅନେଇ ଦେଲେ, ଚମକି ପଡ଼ିଲେ, ଇଏ କଣ, ଇଏ କଣ? ଆଙ୍କରି ପାଇଁ ମୁଁ ଯୁଦ୍ଧ କରୁଛି, ଆଙ୍କରି ପାଇଁ ଜ୍ଞାତି କୁଟୁମ୍ବକୁ ବଧ କରୁଛି, ୟାଙ୍କରି ପାଇଁ ଗୁରୁ ଗୁରୁଜନକୁ ମାରୁଛି, ଆଙ୍କରି ପାଇଁ ପାପ ଅର୍ଜନ କରୁଛି। ଇଏ ଗୋଟାଏ ସ୍ତ୍ରୈଣ ନାରୀର ପାଦ ସେବା କରୁଛନ୍ତି, ଆଉ ଯୁଦ୍ଧ କରିବି ନାହିଁ। ଶିବିର ଜଗିଲେ ନାହିଁ, ଶୋଇ ପଡ଼ିଲେ। ପଞ୍ଚଜନ୍ୟ ବାଜିଲା, ଯୁଦ୍ଧର ଆହ୍ୱାନ କରାଗଲା। ସମସ୍ତେ ଖାଇବେ, ଖାଦ୍ୟ ପାଖରେ ଭୀମ ଆଗେ ବସନ୍ତି। ଆଜି ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସମସ୍ତେ ବହିଛନ୍ତି। ଦ୍ରୌପଦୀ ମା ପରସି ଦଉଛନ୍ତି, ଭୀମ ଗଲେ ନାହିଁ। କୃଷ୍ଣ ଭଗବାନ ବହିଛନ୍ତି। ଯିଏ ଯେତେ ଡାକିଲେ ଭୀମ କହିଲେ, ଆଉ ଖାଇବିନି, ଆଉ ଯୁଦ୍ଧ କରିବି ନାହିଁ। ତେଣୁ ଭଗବାନ କୃଷ୍ଣ ଆଇଲେ। କାହିଁକି ଭାଇଆ, ହେ ଭୀମ ଭାଇଆ, ଆପଣ କାହିଁକି ଯୁଦ୍ଧ କରିବେ ନାହିଁ? ଗତ ରାତିର ଘଟି ଯାଇଥିବା ଘଟଣାକୁ କହିଲେ ଭୀମ, ଆଉ ଯୁଦ୍ଧ କରିବି ନାହିଁ ଗୋଟାଏ ସ୍ତ୍ରୈଣ ପାଇଁ। ଭଗବାନ କୃଷ୍ଣ ଟିକେ ହସିଲେ, କହିଲେ, ବଡ ଭାଇ, ପିଉସୀ ପୁଅ ନା, ଆପଣ।
ସବୁ ଆଖି ଦେଖା କଥା ଗୁଡାକ ସତ ହୁଏ ନା, ତେଣୁ କିଛି ବ୍ୟତିକ୍ରମ ଥାଇପାରେ। ଆପଣ ଆଜି ନିସ୍ତବ୍ଧ ପ୍ରହରରେ ରାତିରେ ମହାଭାରତ କୁରୁକ୍ଷେତ୍ରକୁ ଯିବେ, ଯୁଦ୍ଧ କ୍ଷେତ୍ରକୁ ଯିବେ, ରାତି ସାରା ସେଇଠି ରହିବେ। ରାତିରେ ଯାହା ଘଟିବ ମତେ ଆସି କହିବେ। କାଲି ସକାଳୁ ଇଚ୍ଛା ହେଲେ ଯୁଦ୍ଧ ହବ, ନହେଲେ ନା। ଚାଲ, ଆଜି ଦିନକ ଯୁଦ୍ଧ କର। କୃଷ୍ଣଙ୍କର କଥା ମାନି ଭୀମ ସେଦିନ ଭୋଜନ କଲେ ଏବଂ ଯୁଦ୍ଧ କଲେ। ହେଲେ ଯୁଦ୍ଧରେ ମନ ନଥିଲା। ସେଜନ ଦିବ୍ୟାତ୍ମନ ମାନେ ମନ ଥିଲା ରାତି କେତେବେଳେ ହବ। ସଞ୍ଜ ହେଲା, ଯୁଦ୍ଧ ବନ୍ଦ ହେଇଗଲା। ସମସ୍ତେ ଖାଇ ପିଇ ଶିବିରରେ ବିଶ୍ରାମ ନେଲା ବେଳେ ଭୀମ ଗଲେ କୁରୁକ୍ଷେତ୍ର ମଇଦାନ ଜଗିଲେ। ରାତିର ବୟସ ବଢିଲା। ଶୁଭୁଥିଲା ଶ୍ୱାନ ଶୃଗାଳ ମାନଙ୍କର ଚିତ୍କାର, ପେଚକର ଚିତ୍କାର, କୁଢ କୁଢ ଶବ, ଭୟଙ୍କର ନିଶା। ଭୀମ ବସିଛନ୍ତି, ଆକାଶ ମାର୍ଗରେ ଆଲୋକ ପିଣ୍ଡ ଗୁଡାକ ଜଳି ଉଠିଲା। ଆକାଶ ମାର୍ଗରୁ ଦୋଳାୟିତ ବିମାନ ମାନେ ସବୁ ଆସି କୁରୁକ୍ଷେତ୍ର ପଡ଼ିଆର ଚତୁର୍ଦିଗରେ ରହିଗଲେ। ଅନେଇଛନ୍ତି ଭୀମ, ଦେଖୁଛନ୍ତି ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବାଦେବୀ ମାନେ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ସବୁ ଦେବତା ମାନେ ଗୋଟିଏ ଗୋଟିଏ ସିଂହାସନ ପାଖରେ ଛିଡା ହେଇଗଲେ, ହାତ ଯୋଡ଼ିଛନ୍ତି। ଏତିକି ବେଳେ ଆକାଶ ରାଇଜୁ ଦିବ୍ୟ ବିମାନ ଆସିଲା, ବସିଛି ରମଣୀ ଏକ କେଶ ଯେ ମୁକୁଳା, ବେନି କୁମାରୀ ଆଲଟ ଚାମର କରନ୍ତି, ଦେବଦେବୀ ମାନେ ହୁଳହୁଳି ଦେଉଛନ୍ତି, କୃତାଞ୍ଜଳି ପୁଟେ ସର୍ବେ କରନ୍ତି ପ୍ରଣାମ। ଭୂମି ସ୍ପର୍ଶ କଲା ଆସି ସେ ଦିବ୍ୟ ବିମାନ। ସମସ୍ତ ଦେବାଦେବୀ ମାନେ ଠିଆ ହେଇଗଲେ, ହରିବୋଲ ଦେଲେ, ହୁଳହୁଳି ଦେଲେ, ହାତ ଯୋଡ଼ିଲେ, ଦଣ୍ଡବତ ହେଲେ, ବନ୍ଦାପନା କଲେ। ଦିବ୍ୟ ବିମାନ ରହିଗଲା। ମା କହିଲେ ବସ। ସମସ୍ତେ ବସି ପଡ଼ିଲେ। ଆଗରେ ଗୋଟେ ମେଜ ଅଛି, ଚୌକିଟିଏ ପଡ଼ିଛି, ତା ଉପରେ ଗୋଟେ ସଦ୍ୟ କଟା ମୁଣ୍ଡ, ରକ୍ତ ଝରୁଛି। ଆଉ ଗୋଟେ ଖପୁରୀ ଥୁଆ ହେଇଛି, ତା ଦେହରେ ଅଧା ରକ୍ତ। ଆଉ ଗୋଟେ ଖପର ଥୁଆ ହେଇଛି, ତା ଦେହରେ କିଛି ନାହିଁ। ହାତ ଯୋଡ଼ି ଠିଆ ହେଲେ ଇନ୍ଦ୍ର। ପଚାରିଲେ, ମା, ଭୀମ କିନ୍ତୁ ସମସ୍ତଙ୍କୁ ଦେଖୁଥିଲେ, ହେଲେ ଆଲୋଳାୟିତ କେଶ ଥିବା ନାରୀର ମୁଖମଣ୍ଡଳ ଦେଖିପାରୁନଥିଲେ। ସମସ୍ତ ଦେବତା ମାନଙ୍କୁ ଦେଖୁଥିଲେ। ମା, ଇନ୍ଦ୍ର ପଚାରିଲେ, ଇଏ କଟା ମୁଣ୍ଡ କଣ? ନା, ସତ୍ୟ ଯୁଗରେ ଏ ମୁଣ୍ଡ ମୁଁ କାଟିଥିଲି ମହିଷାର, ଏ ମୁଣ୍ଡ ମୁଁ କାଟିଥିଲି ଚଣ୍ଡମୁଣ୍ଡର, ଏ ମୁଣ୍ଡ ମୁଁ କାଟିଥିଲି ରକ୍ତ ବୀର୍ଯ୍ୟର। ଗୋଟାଏ ରକ୍ତ ପଡ଼ିଲେ ଗୋଟିଏ ରକ୍ତ ବୀର୍ଯ୍ୟ ତିଆରି ହେବେ। ତେଣୁ ସେ ରକ୍ତ ବୀର୍ଯ୍ୟକୁ ମାରିବା ପାଇଁ ମୋ ଦେହରୁ ଶହ ଶହ ଚଣ୍ଡିକା ସୃଷ୍ଟି କଲି, ଚାମୁଣ୍ଡା ସୃଷ୍ଟି କଲି, କାତ୍ୟାୟନୀ ସୃଷ୍ଟି କଲି। ମୁଁ ଦୁର୍ଗା, ମୁଁ କାଳୀ, ମୁଁ କାତ୍ୟାୟନୀ, ମୁଁ ହେଇଗଲି ଚଣ୍ଡୀ। ତେଣୁ ତାକୁ ମାରିଲି। ତାରି ପ୍ରତୀକ ହଉଛି ଏ ମୁଣ୍ଡ। ରାବଣ ବି ମଲା। ସୀତା ରୂପରେ ମୁଁ ତାଙ୍କୁ ମାରିଲି ରାମଙ୍କ ଦ୍ୱାରା। ଆଜି ମୁଁ ଏ ମହାଭାରତ ଯୁଦ୍ଧରେ ଏଇ ଯୋଉ ଖପୁରୀରେ ଦେଖୁଛ ଅର୍ଦ୍ଧ ପୁରିଛି ଶୋଣିତ, ଏଇ ମହାଭାରତ ଯୁଦ୍ଧରେ ମତେ କୃଷ୍ଣ ସତ୍ୟ କରିଥିଲା ଶୁଦ୍ଧ ଶୋଣିତ ଦବା ପାଇଁ। ତେଣୁ ଏ ଶୋଣିତକୁ ମୁଁ ପାନ କରୁଛି, ଏଇ ଶୋଣିତକୁ ମୁଁ ପିଇବି। ତେଣୁ ମନେ ପଡୁଥିଲା ତାଙ୍କର ସେଦିନ, ଦୁର୍ଗା କରାଇଛି ସତ୍ୟ ହୋଇବ କଳି ଭାରତ, ମନ ବେବିସର ଦଇ ପକାଇବ, ଦୁଷ୍ଟ ହୋଇବେ ନିପାତ। ଆହା।
ମହାଭାରତ ଯୁଦ୍ଧ ଚାଲିଛି, ଦ୍ୱାପର ଯୁଗ।